ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଗୋଟେ ଭଲ ଭିଡ଼ିଓ ନେଇକି ଷ୍ଟାର୍ଟ କରିବା, ବହୁତ ବଢ଼ିଆ ଭିଡ଼ିଓ। ଆଉ ଭାତ ସହିତ ଆଜି ପୁରା ଦେଶୀ ଆଇଟମ୍। ଦେଖନ୍ତୁ, ଭାତ ତ ରହିଲା, ଛୁଆ ଖାଇସାରିଲା ତାପରେ ମୁଁ ଖାଉଛି। ଛୁଆ ବି ଏଇ ଥାଳିରେ ଖାଉଥିଲା, ସେଇଥିପାଇଁ ଏଇ ଥାଳିରେ ମୁଁ ଖାଇଦେଲି। ଭାତ ଅଛି, ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ କଥା ଟିକେ ଅଲଗା ଶୁଭୁଥିବ। ଭାତ ତା ତ ଦେଖନ୍ତୁ ପୁଇ ଶାଗ। କାଲି ପୁଇ ମିଳିଲା ମାର୍କେଟରେ, କି ଖୁସି। ପୁଇ ଶାଗ ଟିକେ ମିଳେନି। ପୁଇ ଶାଗ ଦେଖନ୍ତୁ, ଆଳୁ, ବାଇଗଣ, ବଡ଼ି ପକେଇକି ରସୁଣ ଦେଇକି ଛଙ୍କା ହେଇଛି ପୁରା। ଆଉ ଶାଗଟା ଆଜି ପୁରା ମସ୍ତ, ମାନେ ଚିନି ହେରିକା କିଛି ଦିଆହେଇନି, ତେବେ ମିଠା ଲାଗୁଛି ବଢ଼ିଆ ରକ। ଥଣ୍ଡା ହେଇଯାଇଛି ଶାଗଟା, ଦେଖିଲେ ରସୁଣ ବି ପଡ଼ିଛି ଦେଖିଲେ। ତାପରେ ଅଛି ଲେମ୍ବୁ ଟିକେ, ଲଙ୍କା, ଲୁଣ, ତା ସହିତ ଅଛି ଡାଲମା। ଦେଖନ୍ତୁ, ପୋଇ ଖଡ଼ା ବି ପଡ଼ିଛି, ଗାଜର, ପୋଟଳ, ବାଇଗଣ, ଆଳୁ, ଇଏ ମୁଗ ଡାଲିର ଡାଲମା। ଆଜି ସବୁ ପୁରା ଏତେ ସୁନ୍ଦର ହେଇଛି ସତରେ। ଆପଣମାନେ ତ ଖାଲି ଶୁଣିବେ, କିନ୍ତୁ ମୁଁ କହୁଛି ଯାହା ସତ। ଖାଇଦେବା, ଥଣ୍ଡା ହେଇଛି ପ୍ରବଳ। ଟିକେ ଲୁଣ କମ୍ ହେଇଛି ଡାଲମାରେ। ଇଏ ପୁରା ପରଫେକ୍ଟ, ପୁରା ଏକ ନମ୍ବର। ଏଇଟା ଟିକେ ପାଗ କରିଦେବା, ଥଣ୍ଡା ହେଇଛି, ଲେମ୍ବୁ ଚାଟିଲେ ଟିକେ ଭଲ ଲାଗିବ ପାଟିକି। ଅଳ୍ପ ଟିକେ ଆଣିଛି, କାରଣ ବେଶୀ ଲେମ୍ବୁ ଖାଏନି ମୁଁ। ଅଳ୍ପ ଟିକେ ଖାଲି ଖାଲି ଟିକେ ଚାଟିବା କଥା। ବଢ଼ିଆ ଆଜ୍ଞା। ଗୁଗୁଲୁ ଏଇଟା ଭାଙ୍ଗି ଦେଇଛି, ଦେଖନ୍ତୁ ଗାଡ଼ିଟାକୁ କେମିତି ଠିଆ ହେଇକି ଭାଙ୍ଗି ଦେଇଛି। ହଁ, ଭାଙ୍ଗି ଦେଇଛ ତ ଭାଙ୍ଗି ଦେଇଛ। ଆଉ ବଢ଼ିଆ ଟେଷ୍ଟ ହେଲା। ପୋଇ ଶାଗଟା ପୁରା ଏକ ନମ୍ବର, ବଢ଼ିଆ ଲାଗୁଛି। ଲୁଣ ଟିକେ ଅଲଣା ଲାଗୁଛି। ପୋଇ ଖଡ଼ା ପଡ଼ିଗଲା। ଓ ମାମାକୁ ଥଣ୍ଡା ହେଇଛି ପୁରା। ନା, କଣ୍ଢେଇ ଖାଇବନି। ସବୁରେ ଲଙ୍କା କମ୍ ଦିଆହେଇଛି ଛୁଆ ଖାଇବ ବୋଲି। ଡାଲମାଟା ଆଜି ବଢ଼ିଆ ଲାଗୁଛି, ପୁରା ମନ୍ଦିର ଡାଲମାର। ରହିଲେ ବେଶୀ କଥା ହେଉନି, ଥଣ୍ଡାରେ ଭଲ ଲାଗୁନି। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ କରିଦେବେ।